ପୁଣି କୋର୍ଟରେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ମାମଲା ରୁଜୁ ହୋଇଛି। ଏହି ଘରୋଇ ହିଂସା ମାମଲାର ଆଜି ଥିଲା ଶୁଣାଣି। ତେଣୁ ପୁଣି ଥରେ କୋର୍ଟରେ କାହିଁକି ବର୍ଷା ହାଜର ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ିଛନ୍ତି। ବିଭୂତି, କଟକ ଯେଉଁ କୋର୍ଟରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବର୍ଷା ପ୍ରିୟଦର୍ଶିନୀ ଆଜି ଯାଇଛନ୍ତି, ପ୍ରକୃତରେ ଘଟଣାକ୍ରମ ସମ୍ପର୍କରେ କ'ଣ କୁହାଯାଉଛି, ତାର କାରଣ ସମ୍ପର୍କରେ କ'ଣ କୁହାଯାଉଛି? ବିଭୂତି, ଯେଉଁଭଳି ଭାବରେ ସୂଚନା ରହିଛି, ପୁଣି ଥରେ କୋର୍ଟକୁ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି, କ'ଣ କାରଣ?
ମୃଣାଲ, ବର୍ଷା ପ୍ରିୟଦର୍ଶିନୀ ଆସି କଟକ ଏସଡିଜେଏମଙ୍କ କୋର୍ଟରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ପିଟିସନଟି ଥିଲା, ଯୋଉ ମାମଲା ସେ ରୁଜୁ କରିଥିଲେ ଏସଡିଜେଏମଙ୍କ କୋର୍ଟରେ ଯେ ତାଙ୍କୁ ଘରୋଇ ହିଂସା ଦିଆଯାଉଛି, ସ୍ୱାମୀ ତଥା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନାଁରେ ସେ ଏଇ ଅଭିଯୋଗ ଆଣିଥିଲେ ଏବଂ ସେଇ ମାମଲାରେ ସେ ଆସି ହାଜର ହେଇଛନ୍ତି କୋର୍ଟରେ। ଆଜି ତାରିଖ ଥିଲା। ପୂର୍ବ ଶୁଣାଣି ସମୟରେ ଉଭୟଙ୍କୁ ବସାଇ ତାଙ୍କ ଭିତରେ ଆପୋଷ ସମାଧାନ କରିବାର ଉଦ୍ୟମ କରିଥିଲେ ଏସଡିଜେଏମଙ୍କ କୋର୍ଟ, କିନ୍ତୁ ସେଥିରେ ଯୋଉ କାହିଁକି ଘରୋଇ ହିଂସା ହେଇଛି ସେ ସମ୍ପର୍କରେ ବୁଝିବାକୁ ଉଦ୍ୟମ କରିଥିଲେ, ଉଭୟଙ୍କୁ ବୁଝେଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ଗୋଟେ ପ୍ରକାର ନିଷ୍ଫଳ ହେଇଥିଲା, ସେଥିରେ ସଫଳ ମିଳିନଥିଲା। ଏବଂ ଆଜି ପୁଣି ତାରିଖ ରହିଛି। ଆଜି ଅନୁଭବଙ୍କ ପକ୍ଷରୁ ଗୋଟିଏ ପିଟିସନ ମଧ୍ୟ ଦାୟର ହେଇଛି। ତେବେ ସେ ପିଟିସନଟା କଣ ପରବର୍ତ୍ତୀ ସମୟରେ ଜଣାପଡିବ, ସେ କଣ ଜଣେଇବାକୁ ଚାହିଁଛନ୍ତି। ଆଜି ସାଂସଦ ଅନୁଭବ ମହାନ୍ତି କୋର୍ଟରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ଲୟର ଜଣେ ଉପସ୍ଥିତ ଅଛନ୍ତି ଏବଂ ବର୍ଷାଙ୍କର ପକ୍ଷରୁ ବର୍ଷାଙ୍କର ଓକିଲ ବର୍ଷା ନିଜେ ଉପସ୍ଥିତ ରହିଛନ୍ତି। ଦୀର୍ଘ ସମୟ ଧରିକି ଏ ମାମଲାର ପ୍ରାୟ 2ଟା ବେଳୁ ଶୁଣାଣି ଆରମ୍ଭ କରିଛନ୍ତି କଟକ ଏସଡିଜେଏମ। ତ ଏସଡିଜେଏମ କଣ ଶୁଣାଣି କଲେ ଏବଂ ଆଜିର ଶୁଣାଣିର କଣ ରହିଲା ଦିଗ, ସେ ସମ୍ପର୍କରେ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହବ।
ପାରିବାରିକ ଅଦାଲତରେ ଯୋଉଭଳି ଯୋଉ ମର୍ମରେ ରାୟ ରଖିଥିଲେ, ତାର ପ୍ରଭାବ ଏଇ ଯୋଉ ଶୁଣାଣି ଉପରେ ପଡ଼ିବ କି? ଅର୍ଥାତ୍ ତାକୁ ମଧ୍ୟ ନିଶ୍ଚୟ କୋର୍ଟ ଗୁରୁତ୍ୱର ସହିତ ନେବେ କି?
ଦେଖନ୍ତୁ, ପରିବାର ଅଦାଲତ ରିଲେଟେଡ ଯୋଉ ମାମଲା ଥିଲା ବା ଯୋଉ ମାମଲା ବିବାହ ବିଚ୍ଛେଦ ମାମଲା, ସେ ମାମଲାର ଶୁଣାଣି କରୁଥିଲେ, କିନ୍ତୁ ଇଏ ହଉଛି ଘରୋଇ ହିଂସାର ମାମଲା। ଯଦି ଆପଣ ପରିବାର ଅଦାଲତଙ୍କର ନିର୍ଦ୍ଦେଶନାମାକୁ ଦେଖିବେ, ସେଥିରେ ପରିବାର ଅଦାଲତ ଏହା ସ୍ପଷ୍ଟ କରିନାହାନ୍ତି ଯେ ଉଭୟ ଏକାଠି ରହିବେ ବୋଲି। ଏହା ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କର ବିବାହ ବିଚ୍ଛେଦ ହବ, ଯୋଉଟା ମୂଳ ପ୍ରେୟାର ଥିଲା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ସେ ଅନୁମତି ମଧ୍ୟ ଦେଇନାହାନ୍ତି। ତେଣୁ ଏ କ୍ଷେତ୍ରରେ ଯଦିଓ ରହିବା ପାଇଁ ଏକାଠି କହିନାହାନ୍ତି କିମ୍ବା ବିବାହ ବିଚ୍ଛେଦ ପାଇଁ ପରିବାର ଅଦାଲତ କହିନାହାନ୍ତି, ତେଣୁ ମତେ କାହିଁ ଲାଗୁନାହିଁ ଯେ ତାର ପ୍ରଭାବ ଏସଡିଜେଏମଙ୍କ କୋର୍ଟରେ ତା ନିର୍ଦ୍ଦେଶର ପ୍ରଭାବ, ସେ ନିର୍ଦ୍ଦେଶର ପ୍ରଭାବ ଏଠି କିଛି ରହିବ ବୋଲି। କିନ୍ତୁ ଆପଣ ଦେଖିବେ, ଏସଡିଜେଏମ ନିଶ୍ଚିତ ରୂପେ ଏ ମାମଲାର ଶୁଣାଣି ସ୍ୱତନ୍ତ୍ର ଭାବେ କରୁଛନ୍ତି ଏବଂ ଯୋଉ ଗ୍ରିଭାନ୍ସଟା, ଯୋଉ ଅଭିଯୋଗଟି ରହିଛି ବର୍ଷା ପ୍ରିୟଦର୍ଶିନୀଙ୍କର, ସେ ସମ୍ପର୍କରେ ଶୁଣାଣି ବିସ୍ତୃତ ଭାବେ ହେଉଛି ଏବଂ
ମୁଖ୍ୟ ମାମଲା ଯେଉଁଭଳି ଭାବରେ ବର୍ଷାଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଅଣାଯାଇଛି ଯେ ଘରୋଇ ହିଂସା, ସେଇ ଆଧାରରେ ବର୍ତ୍ତମାନ ଶୁଣାଣି ତାଙ୍କର କରାଯାଉଛି, ଯେଉଁଥିପାଇଁ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଧନ୍ୟବାଦ ବିଭୂତି ସାହୁ, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ।